ସରକାରଙ୍କ ଏଭଳି ବ୍ୟବସ୍ଥାକୁ ଅଭିଭାବକ ଏବଂ ଛାତ୍ରଛାତ୍ରୀ ବେଶ୍ ପ୍ରଶଂସା କରିଛନ୍ତି। ସେହିଭଳି ଖରା ସତ୍ତ୍ୱେ ପିଲାଙ୍କ ପାଖକୁ ଯେଉଁଭଳି ଶିକ୍ଷକମାନେ ପହଞ୍ଚୁଛନ୍ତି, ତାକୁ ବିଭିନ୍ନ ମହଲରେ ଉଚ୍ଚ ପ୍ରଶଂସା କରାଯାଇଛି।
ସରକାରଙ୍କ ଫୋକସରେ ପାଠପଢ଼ା। ଖରାଛୁଟି ସମୟରେ ଯେମିତି ପିଲାମାନଙ୍କ ପାଠପଢ଼ା ପ୍ରଭାବିତ ହେବନି, ସେ ନେଇ ଘର ଘର ଯାଇ ପାଠ୍ୟପୁସ୍ତକ ପହଞ୍ଚାଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଜାରି ରହିଛି ଏହି କାର୍ଯ୍ୟକ୍ରମ। ଖରା ସତ୍ତ୍ୱେ ଜଟଣୀ ବ୍ଲକ ରାଜାବଜାର ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ମୀନାକ୍ଷୀ ଦୀକ୍ଷିତ ପିଲାଙ୍କ ଘରକୁ ଯାଇ ପୁସ୍ତକ ବିତରଣ କରୁଛନ୍ତି। ସେହିଭଳି ଟୋଲ୍ ଫ୍ରି ନମ୍ବର ସହାୟତାରେ କେମିତି ପାଠ ସମ୍ପର୍କରେ ବୁଝିବେ, ସେ ସମ୍ପର୍କରେ ଜଣାଉଛନ୍ତି, ଯାହାକୁ ସ୍ୱାଗତ କରିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ।
ସ୍କୁଲରେ ତ ଯାହା ଦେଇଥିଲୁ, ତା ଛଡ଼ା ଘର ଘର ବୁଲି ପିଲାମାନଙ୍କୁ ଡୋର୍ ଟୁ ଡୋର୍ ଟଚ୍ କରି ସମସ୍ତଙ୍କୁ ପ୍ରାୟ 100% ହେଇଗଲାଣି ଆମର ମେଡ଼ିସିନ ଆଉ ଅବକାଶକାଳୀନ ଗୃହ କାର୍ଯ୍ୟ ସବୁ କମ୍ପ୍ଲିଟ୍ ହେଇଗଲାଣି। ଆଉ ପିଲାମାନଙ୍କୁ କୁହାହେଇଛି, ଟୋଲ୍ ଫ୍ରି ନମ୍ବର ଯେଉଁ ଦେଇଛନ୍ତି ସରକାର, ଆମ ଖୋର୍ଦ୍ଧା ଜିଲ୍ଲାର ଟୋଲ୍ ଫ୍ରି ନମ୍ବରରେ ପ୍ରାୟ ପିଲା ବି ଫୋନ୍ କରି କଥା ହେଉଛନ୍ତି।
ମୁଁ ଘରେ ରହିକି ପାଠ ପଢ଼ୁଛି। ଖରାଦିନ ପାଇଁ ଦିଦି ଆସିକି ମେଡ଼ିସିନ କେମିତି ଖାଇବାକୁ କହୁଛନ୍ତି ଆଉ ପାଠ ବିଷୟରେ ସବୁ କହୁଛନ୍ତି ଆଉ ଫୋନ୍ ବି କରୁଛନ୍ତି। ମୁଁ ଏଥିରେ ଖୁସି ଅଛି।
ବହି ଆଣିକି ଦେଇଛନ୍ତି।
ବହି ଆଣିକି ଦେଇଛନ୍ତି।
ବୌଦ୍ଧରେ ମଧ୍ୟ ଜାରି ରହିଛି ପୁସ୍ତକ ବିତରଣ କାର୍ଯ୍ୟକ୍ରମ। ବୌଦ୍ଧ ଜିଲ୍ଲାର ତିନିଟି ବ୍ଲକ କଣ୍ଟାମାଳ, ବୌଦ୍ଧ ଏବଂ ହରଭଙ୍ଗାରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଜରିଆରେ ପୁସ୍ତକ ପ୍ରଦାନ କରାଯାଇଛି। ଯେଉଁ ପିଲାଙ୍କୁ ପୁସ୍ତକ ମିଳିନି, ସେମାନଙ୍କ ଘରକୁ ଯାଇ ନୂତନ ପୁସ୍ତକ ପ୍ରଦାନ କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଜିଲ୍ଲାର ସମସ୍ତ ଛାତ୍ରଛାତ୍ରୀଙ୍କୁ ପୁସ୍ତକ ଦିଆଯାଇଥିବା କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ଆମର ଏପ୍ରିଲ 2 ଅନୱାର୍ଡ ସ୍କୁଲ ଖୋଲା ଥିଲା, ନିହାତି 15 ଦିନ ସ୍କୁଲ ଚାଲିଛି। କ୍ଲାସ ପର୍ଯ୍ୟନ୍ତ ବହି, ଯୋଉଟା କି ମାଗଣା ପୁସ୍ତକ ସବୁ ପିଲାଙ୍କ ପାଇଁ ବିଓ ଅଫିସରେ ଦିଆଯାଇଛି ଏବଂ ବିଓ ଅଫିସ ସବୁ ସିଆରସି ଜରିଆରେ ସ୍କୁଲ ପଏଣ୍ଟରେ ପହଞ୍ଚିଛନ୍ତି ଏବଂ ସ୍କୁଲ ଯୋଉ 15 ଦିନ ଚାଲିଥିଲା ନୂତନ ଶିକ୍ଷାବର୍ଷରେ, ତା ଭିତରେ ପିଲାଙ୍କ ସବୁ ସ୍କୁଲ ବହି ବଣ୍ଟନ କରାଯାଇଛି।
ଛୁଟି ହେବା ପୂର୍ବରୁ ଆମକୁ ସାର୍ମାନେ ନୂଆ ବହି ଦେଇ ଦେଇଥିଲେ।
ନକ୍ସଲ ସ୍ଥିତି।